ଯୁଦ୍ଧ ଭିତରେ ଏବେ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି ଯେ ଆମେରିକା ଇରାନ ସହିତ କଥାବାର୍ତ୍ତା ହେବା ପାଇଁ ଆଗ୍ରହ ଦେଖାଉଛି। ଶେଷ ପ୍ଲାନ୍ ଇଏ ଟ୍ରମ୍ପଙ୍କର ବୋଲି କୁହାଯାଉଛି। ଯୁଦ୍ଧକୁ ନେଇ କ'ଣ ଟ୍ରମ୍ପ ଚିନ୍ତା କରୁଛନ୍ତି? ଶାନ୍ତି ଆଲୋଚନା ପାଇଁ ଏବେ ନୂଆ ମଧ୍ୟସ୍ଥି ଖୋଜା ଚାଲିଛି ଏବଂ ଟ୍ରମ୍ପ ନୂଆ ମଧ୍ୟସ୍ଥି ଖୋଜୁଛନ୍ତି, ଯିଏକି ଇରାନ ଆଉ ଆମେରିକା ସହିତ, ଅର୍ଥାତ୍ ଟ୍ରମ୍ପଙ୍କ ସହିତ କଥାବାର୍ତ୍ତା ହେବ ଇଏ ଯୁଦ୍ଧ ପରିସ୍ଥିତି ଭିତରେ। ହ୍ୱାଇଟ୍ ହାଉସ୍ରେ ଏବେ ଦୁଇ ସହଯୋଗୀ କୁଶନର ଆଉ ୱଇଟ୍‌କଫ୍‌ଙ୍କ ସହିତ ଏ ବାବଦରେ ଆଲୋଚନା ଚାଲିଛି। କୂଟନୈତିକ ସ୍ତରରେ ଏବେ ପ୍ରସ୍ତୁତି ଆମେରିକା ଆରମ୍ଭ କରିଦେଇଥିବା କୁହାଯାଉଛି। ଇରାନ ସହିତ ସିଧାସଳଖ କେମିତି ଆଲୋଚନା କରାଯାଇପାରିବ, ସେଥିପାଇଁ ଏବେ ମଧ୍ୟସ୍ଥି ଖୋଜା ଚାଲିଛି। ଏବେ କତାର ମଧ୍ୟସ୍ଥି କରୁ ବୋଲି ଆମେରିକା ଚାହୁଁଛି। ଏଯାଏଁ ଯୁଦ୍ଧ ବନ୍ଦ ନେଇ ଇରାନ ସହିତ କୌଣସି ଆଲୋଚନା ଆମେରିକା କରିନି। ପୂର୍ବରୁ ଆମେରିକା ସହିତ ଯୁଦ୍ଧ ସମ୍ପର୍କିତ ମଧ୍ୟସ୍ଥତା କରୁଥିଲେ ଇରାନର ଅର୍ଥମନ୍ତ୍ରୀ। ସେପଟେ ଇରାନ ରାଷ୍ଟ୍ରପତିଙ୍କ ସହିତ କଥା ହେଲେ ବ୍ରିକ୍ସର ରାଷ୍ଟ୍ର ସମୂହ। ତୁରନ୍ତ ଯୁଦ୍ଧ ରୋକିବାକୁ ଇରାନକୁ ବ୍ରିକ୍ସ ରାଷ୍ଟ୍ର ସମୂହ କହିଛନ୍ତି। ଯୁଦ୍ଧ 3 ସପ୍ତାହରୁ ଅଧିକ ସମୟ ଧରି ଜାରି ରହିଛି। ଯୁଦ୍ଧର କେବେ ଅନ୍ତ ଅଛି ବା ଯୁଦ୍ଧ କେବେ ସରିବ ଏବଂ ଯୁଦ୍ଧର ପରିଣାମ ଆଗକୁ କ'ଣ ହେବ, କିନ୍ତୁ ଯୁଦ୍ଧ ସରିବା ପାଇଁ ଯେଉଁ ପ୍ରକ୍ରିୟା ରହିଥାଏ, ଅର୍ଥାତ୍ କଥାବାର୍ତ୍ତା ଜରିଆରେ, ଆପୋଷ ଆଲୋଚନା ଜରିଆରେ କିଛି ଯୁଦ୍ଧର ସମାଧାନ ବାହାରିପାରେ କି, ଏ ଆଲୋଚନା ଚାଲିଥିବା ଭିତରେ ଡୋନାଲ୍ଡ ଟ୍ରମ୍ପଙ୍କର ଏ ବଡ଼ ଅପଡେଟ୍। ଡୋନାଲ୍ଡ ଟ୍ରମ୍ପ ନିଜର ସହଯୋଗୀ, ନିଜର ପରାମର୍ଶଦାତାଙ୍କ ସହିତ ବର୍ତ୍ତମାନ ଏ ସମ୍ପର୍କରେ ଆଲୋଚନା କରୁଛନ୍ତି। ଏ ସନ୍ଦର୍ଭରେ କେମିତି ଇରାନ ସହିତ କଥାବାର୍ତ୍ତା ପାଇଁ ମଧ୍ୟସ୍ଥି ବଛାଯାଇପାରିବ, ଅର୍ଥାତ୍ ଯଦି ଆମେରିକା ଇରାନ ସହିତ ଏ ଯୁଦ୍ଧକୁ ବନ୍ଦ କରିବା ପାଇଁ କଥା ହେବାକୁ ଯାଉଛି, ତାହେଲେ ମଧ୍ୟସ୍ଥି କିଏ ରହିବ? କିଏ ଇରାନ ସହିତ କଥା ହେବ, ଆମେରିକା ସହିତ କଥା ହେବ? ଯିଏ ଉଭୟ ରାଷ୍ଟ୍ରର ବିରୋଧରେ ନଥିବ, ଅର୍ଥାତ୍ ନିରପେକ୍ଷ ଥିବ, ସିଏ ହିଁ ଉଭୟ ପକ୍ଷ ସହିତ କଥା ହେଇପାରିବ। ଆମେରିକା କଥାକୁ ଇରାନ ପାଖରେ ପହଞ୍ଚାଇ ପାରିବ, ଇରାନର ଦାବିକୁ ଆମେରିକା ପାଖରେ ପହଞ୍ଚାଇ ପାରିବ। ୟାର ଭିତରେ ଇରାନର ରାଷ୍ଟ୍ରପତି ପେଜେସ୍କିଆନ ମଧ୍ୟ ପୂର୍ବରୁ ଦାବି ରଖିଥିଲେ କି ବର୍ତ୍ତମାନ ସମୟରେ ଅସ୍ତ୍ରବିରତି ପାଇଁ ଇରାନ ଏଇ ସବୁ ଦାବି ଗୁଡ଼ିକ ଚାହୁଁଛି। ତାର ଭିତରେ କ୍ଷତିପୂରଣ ମଧ୍ୟ ରହିଥିଲା। ତାର ଭିତରେ ପରବର୍ତ୍ତୀ ସମୟରେ କେମିତି କୌଣସି ପ୍ରକାର ଆକ୍ରମଣ ଇରାନ ଉପରେ ନ ହେବ, ସେଥିପାଇଁ ସୁନିଶ୍ଚିତତା ମଧ୍ୟ ଚାହିଁଥିଲା ବା ସେ ନେଇ ସ୍ପଷ୍ଟତା ମଧ୍ୟ ଚାହିଁଥିଲେ ଇରାନ। କିନ୍ତୁ ଏବେ କଥାବାର୍ତ୍ତା ପାଇଁ ଇରାନ କ'ଣ ସର୍ତ୍ତ ରଖୁଛି, ଆମେରିକାର ମଧ୍ୟ ସର୍ତ୍ତ ଭିନ୍ନ ରହିଛି ଏ ଯୁଦ୍ଧକୁ ବନ୍ଦ କରିବା ପାଇଁ। ତେଣୁ ଆମେରିକା ଆଉ ଇରାନ ଭିତରେ ଯଦି ଯୁଦ୍ଧ ବନ୍ଦ କରିବା ପାଇଁ ମଧ୍ୟସ୍ଥତା ହେଉଛି, ତାହେଲେ କିଏ ମଧ୍ୟସ୍ଥତା କରିବ, ତାକୁ ନେଇ ଆଲୋଚନା ହେଉଛି ଏବଂ କେଉଁ ମାପଦଣ୍ଡ ସହିତ ବା କେଉଁ ସର୍ତ୍ତ ସହିତ ଯୁଦ୍ଧ ବନ୍ଦ ହେବା ପାଇଁ ଆଲୋଚନା ହେଇପାରେ, ଏ ଉପରେ ମଧ୍ୟ ଆଲୋଚନା କରିବା। ମୋ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ସମରେନ୍ଦ୍ର ବାସା ଯୋଡ଼ି ହୋଇଛନ୍ତି ଏବଂ ନ୍ୟୁଜ୍ ରୁମ୍ରୁ ମୋ ସହିତ ପ୍ୟାନେଲରେ ଯୋଡ଼ି ହୋଇଛନ୍ତି ମୋର ସହଯୋଗୀ ପ୍ରଜ୍ଞା ପରିମିତା ପତ୍ରୀ। ଶ୍ରୀଯୁକ୍ତ ବାସା, ଆପଣଙ୍କୁ ସ୍ୱାଗତ। ପ୍ରଜ୍ଞା, ଆପଣଙ୍କୁ ବି ସ୍ୱାଗତ। ପ୍ରଜ୍ଞା, ଟିକେ ଅପଡେଟ୍ ଦିଅନ୍ତୁ, କାରଣ ଆଜି ସକାଳୁ ଆମେ ଏଇ ଖବର ଚଲାଉଛେ, କାରଣ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଗୋଟେ ଅଲ୍ଟିମେଟମ୍ ଦେଇଥିଲେ ଇରାନକୁ କି ହରମୁଜକୁ ଖାଲି କରିବା ପାଇଁ, ନଚେତ ଆକ୍ରମଣ ଆହୁରି ଭୟଙ୍କର ହେବ। କିନ୍ତୁ ଏବେ ଇଏ ଯେଉଁ ନୂଆ ଚିତ୍ର ସାମ୍ନାକୁ ଆସୁଛି କି ମଧ୍ୟସ୍ଥତା ଖୋଜୁଛି ଏବେ ଆମେରିକା, କି କିଏ ମଧ୍ୟସ୍ଥତା କରିବ ଏବଂ ମଧ୍ୟସ୍ଥି ରହିବ, ଯାହାଫଳରେ ଇରାନ ସହିତ ଆମେରିକା କଥାବାର୍ତ୍ତା ହେଇପାରିବ ଯୁଦ୍ଧ ସମାପ୍ତି ଦିଗରେ, ଏ ବାବଦରେ କ'ଣ ଅପଡେଟ୍ ପ୍ରଜ୍ଞା?
ଦେଖନ୍ତୁ, ବର୍ତ୍ତମାନ 23 ଦିନରେ ଯୁଦ୍ଧ ପହଞ୍ଚିଲାଣି ଆଉ ଯୁଦ୍ଧ ଶେଷ ହେଉଛି, ଚାଲିଛି, ଭୟଙ୍କର ହେଉଛି। ୟାର ଜବାବ ହୁଏତ ଆମ ସମସ୍ତଙ୍କ ପାଖରେ ଅଛି। ଆମେରିକା ରାଷ୍ଟ୍ରପତି ଯାହା କହୁଛନ୍ତି ଯେ ଇରାନ ବର୍ତ୍ତମାନ ଇରାନ ପାଖରେ ଏୟାରଫୋର୍ସ ନାହିଁ, ବର୍ତ୍ତମାନ ତା ପାଖରେ ହେଉଛି ନୌସେନା ନାହିଁ, ତାର ମିସାଇଲ ମାରିବାର କ୍ଷମତା ତାକୁ ସେ ନଷ୍ଟ କରୁଛନ୍ତି। ଏକଥା ଆମେରିକା କହୁଥିଲେ ବି ସତ କ'ଣ ଆମେ ଦେଖୁଛନ୍ତି, ଅନୁଭବ କରୁଛନ୍ତି, ପ୍ରଭାବ ବି ବର୍ତ୍ତମାନ ପଡୁଛି। ତେଣୁ ଯେତେବେଳେ ବର୍ତ୍ତମାନର ସତ ସାମ୍ନାକୁ ଆସିଲାଣି, ଡୋନାଲ୍ଡ ଟ୍ରମ୍ପ ବି ଅଙ୍ଗେ ନିଭେଇଲେଣି ଯେ ଇଏ ଯୁଦ୍ଧରେ ଅନ୍ତତଃ ଆମେରିକାର ତ ବର୍ତ୍ତମାନ ପାଇଁ ତ ଜିତ ହଉନି, କିନ୍ତୁ ଆମେରିକା ଏ ଯୁଦ୍ଧରୁ ବାହାରିବାକୁ ଚେଷ୍ଟା କରୁଛି, କିନ୍ତୁ ବାହାରି ବି ପାରୁନାହିଁ। ତେଣୁ ବର୍ତ୍ତମାନ ବ୍ୟାକଡୋରରେ ଆମେରିକା ଚେଷ୍ଟା କରୁଛି ଆଉ ମାନେ ତାର ନିଜର ଚେଷ୍ଟା ବି ଚଲେଇଛି ଯେ କେମିତି ଇଏ ଗୋଟେ ଶାନ୍ତି ଆଲୋଚନା ହେଇପାରିବ। ଆଉ ସେଥିପାଇଁ ବର୍ତ୍ତମାନ ଗୋଟେ ମଧ୍ୟସ୍ଥତା ଖୋଜୁଛି, ଅର୍ଥାତ୍ ଏଭଳିଆ ଗୋଟେ ଦେଶକୁ ଖୋଜୁଛି ଯୋଉ ଦେଶ ବର୍ତ୍ତମାନ ଇରାନ ସହିତ ବି କଥା ହେଇପାରିବ, ଏପଟେ ଆମେରିକା ସାଙ୍ଗରେ ବି କଥା ହେଇପାରିବ ଆଉ ଗୋଟେ ଶାନ୍ତିର ବାଟ ବାହାରି କରିପାରିବ। ତେଣୁ ବର୍ତ୍ତମାନ ଏବେ ସେଭଳିଆ ଦେଶ ଆମେରିକା ଖୋଜୁଥିବାର ରିପୋର୍ଟ ପ୍ରକାଶ ପାଇଲାଣି। ପୂର୍ବରୁ ଦେଖିଛନ୍ତି ଓମାନର ନାଁ ସାମ୍ନାକୁ ଆସୁଥିଲା, ଅନେକ ସମୟରେ ଅନେକ ଲୋକ ଭାରତର ନାଁ ବି ନିଅନ୍ତି, କାରଣ ଭାରତର ଇରାନ ସହିତ ବି ଭଲ, ଇସ୍ରାଏଲ ସହିତ ବି ଭଲ, ଆମେରିକା ସହିତ ବି ଭଲ। ତେଣୁ ଏଭଳିଆ ସ୍ଥିତିରେ ବର୍ତ୍ତମାନ ଆମେରିକା ଗୋଟେ ସେଇଭଳିଆ ଦେଶକୁ ଖୋଜୁଛି ଯିଏ ଉଭୟ ଦେଶଙ୍କ ସହିତ କଥା ହେଇପାରିବ, ଉଭୟଙ୍କର ଦାବି ଉଭୟଙ୍କୁ ବୁଝାଇ ପାରିବ, ଆଲୋଚନା କରିକି ଗୋଟିଏ ଟେବୁଲକୁ ଆଣିପାରିବ ଆଉ ଶାନ୍ତି ଆସିପାରିବ। କାରଣ ବର୍ତ୍ତମାନ 23 ଦିନର ଯୁଦ୍ଧରେ ଆମେରିକା ବି ହୁଏତ ବୁଝି ସାରିଲାଣି ଯେ ଇଏ ଯୁଦ୍ଧ ଏତେ ସହଜ ନୁହେଁ ଆମେରିକା ପାଇଁ ଜିତିବା, ଆଉ ଆମେରିକା ଯୋଉ 5ଟି ଲକ୍ଷ୍ୟ ନେଇ ଯୁଦ୍ଧକୁ ଓହ୍ଲେଇଥିଲା ତାକୁ ବି ଏତେ ସହଜରେ ଆମେରିକା ପାଇଯିବ ସେ କଥା ବି ଅନ୍ତତଃ ଲାଗୁନାହିଁ। ତେଣୁ ବର୍ତ୍ତମାନ ଆମେରିକା ବ୍ୟାକ୍ ଡୋରରେ ବର୍ତ୍ତମାନ ଖୋଜିଲାଣି, ଚେଷ୍ଟା ଚଲେଇଲାଣି କେମିତି ଶାନ୍ତି ଆଲୋଚନା କରିକି ଜିତି ହବ, ଅର୍ଥାତ୍ ଶାନ୍ତି ଆଲୋଚନା କରିକି ସବୁକିଛିକୁ ଥଣ୍ଡା।
କରିହେବ, ମାହୋଲ ନରମ କରିହେବ। କାରଣ ଯେମିତି ହରମୁଜ ଷ୍ଟ୍ରେଟ୍କୁ ଲଗାତାର ଇରାନ ବନ୍ଦ କରିକି ରଖିଛି, ସେଥିପାଇଁ ଅନ୍ତର୍ଜାତୀୟ ବଜାରରେ ତେଲ ଦର ବଢୁଛି, ଅସ୍ଥିରତା ବଢୁଛି ଏବଂ ସବୁ ଜାଗାରେ, ସବୁ ସେୟାର ବଜାର କୁହନ୍ତୁ, ସବୁ କିଛି ବର୍ତ୍ତମାନ ହାହାକାର ସ୍ଥିତିରେ ଅଛି। ଆଉ ଇଏ ସବୁ ପାଇଁ ଦାୟୀ ସବୁ ଦେଶ ଆମେରିକାକୁ ହିଁ କରୁଛନ୍ତି ଯେ ଆମେରିକା ଏସବୁ ଆରମ୍ଭ କରିଥିଲା। ତେଣୁ ଏତେ ସବୁ କଷ୍ଟ।
ତ ଯେହେତୁ ସବୁଆଡୁ ଏକ ପ୍ରକାର ଚାପ ପଡୁଛି, ଯାହା ଇରାନର ଉଦ୍ଦେଶ୍ୟ ଥିଲା କି ହରମୁଜକୁ ବନ୍ଦ କରିବା ପରେ ପୁରା ବିଶ୍ୱର ଚାପ ଆସିବ ଟ୍ରମ୍ପଙ୍କ ଉପରେ ଏବଂ ଟ୍ରମ୍ପ ଯୁଦ୍ଧକୁ ଶେଷ କରିବା ଆଡ଼କୁ ଯାଇପାରନ୍ତି।
ହଁ।
ଆମ ସହିତ ଶ୍ରୀଯୁକ୍ତ ସମରେନ୍ଦ୍ର ବାସା ମଧ୍ୟ ରହିଛନ୍ତି। ଶ୍ରୀଯୁକ୍ତ ବାସା, ବର୍ତ୍ତମାନ ସ୍ଥିତିରେ ଟ୍ରମ୍ପ ମଧ୍ୟସ୍ଥି ଖୋଜୁଥିବାର ଏଇ ଯେଉଁ ଖବର ଆସୁଛି, କ'ଣ କୁହାଯାଇପାରେ? ଟ୍ରମ୍ପ ଆଉ ଆକ୍ରମଣ ଆଡ଼କୁ ଯିବାକୁ ଚାହୁଁନାହାନ୍ତି, ଟ୍ରମ୍ପ ଏବେ ଯୁଦ୍ଧକୁ ସାରିବା ପାଇଁ ଚେଷ୍ଟା କରୁଛନ୍ତି, ସେଥିପାଇଁ ଇରାନ ସହିତ କେମିତି କଥାବାର୍ତ୍ତା ହେଇପାରିବ ସେ ନେଇ ଉଦ୍ୟମ ଆରମ୍ଭ ହେଲାଣି।
ଯୋଉ କଥା କହିଲେ ଟିକେ ବଦଳି ଯାଇଛି ପରିସ୍ଥିତି ପରିବେଶ। ଏବେ 23 ଦିନ ଭିତରେ ଡୋନାଲ୍ଡ ଟ୍ରମ୍ପ ଯେ ନିଜେ ବର୍ତ୍ତମାନ ଗୋଟେ ଆତ୍ମସମୀକ୍ଷା କରିପାରିଛନ୍ତି ଯେ ଯୁଦ୍ଧରେ ମୁଁ ଜିତିବା ବର୍ତ୍ତମାନ ଏଠି ଗୋଟେ ପ୍ରକାର କାଠିକର ପାଠ ହେଇଗଲାଣି। ଏବଂ ଏ ଯୁଦ୍ଧରେ ବର୍ତ୍ତମାନ ଯୋଉ କଥା ସର୍ତ୍ତ ବାବଦରେ ପଡୁଛି, ଯେମିତି ଆମେ ଦେଖିଥିଲୁ ରାସିଆ ୟୁକ୍ରେନ ଯୁଦ୍ଧରେ ଯୋଉ ମିଡିଏସନ କରୁଥିଲେ, ଓମାନ କରୁଥିଲା ମିଡିଏସନ, ବା ଯେମିତି ଏବେ କତାର କଥା ଆସୁଛି, ଏ ଦେଶମାନେ ଦୁଇ ଦେଶ ସହିତ ସମ୍ପର୍କ ଭଲ। ତେବେ ପୃଥିବୀରେ ଗୋଟିଏ ହିଁ ଦେଶ ଅଛି ଶାନ୍ତିପ୍ରିୟ ରାଷ୍ଟ୍ର, ଯିଏକି ହେଉଛି ଭାରତ। ଭାରତ ହିଁ ବର୍ତ୍ତମାନ ଦୁଇ ପକ୍ଷ ସହିତ ସମ୍ପର୍କ ରକ୍ଷା କରିପାରିବ ବା ଭଲ ସମ୍ପର୍କ ରହିଛି। ଯେମିତି ଆମେ ଦେଖିଥିଲୁ ଗତକାଲି ଇଦ ଅବସରରେ ପେଜେସ୍କିଆନ ସହିତ ନରେନ୍ଦ୍ର ମୋଦି କଥା ହେଇଥିଲେ ଏବଂ ସେ ସୁହାସ ସହିତ ଯେମିତି ଶୁଭକାମନା ଦେବା ସହିତ କିପରି ଭାବରେ ହୁରମୁଜ ପ୍ରଣାଳୀରେ ଜାହାଜ ଯାତାୟାତ କରିପାରିବ ବା ସିପ୍ ମାନଙ୍କର କିପରି ବ୍ଲକେଜ ହବ ନାହିଁ ସେ ବାବଦରେ ମଧ୍ୟ ଆଲୋଚନା ହେଇଥିଲା। ତେଣୁ ଡୋନାଲ୍ଡ ଟ୍ରମ୍ପ ବର୍ତ୍ତମାନ ଯୋଉ ତାଙ୍କର ପର୍ସନାଲ ଲେଭେଲରେ ମିଟିଂ କରୁଛନ୍ତି, ୟାର ଅର୍ଥ ସେ ଜାଣିଗଲେ ଯେ ମୋର ଯେତିକି ଫିନାନ୍ସ ଲସ୍ ହେଲା, ଯେତିକି ୱେପନ୍ସ ଲସ୍ ହେଲା ଏବଂ ବର୍ତ୍ତମାନ ଯୁଦ୍ଧରେ ହୁରମୁଜ ପ୍ରଣାଳୀ ସାମାନ୍ୟ ଗୋଟେ କଥାକୁ ମୁଁ 2 ଦିନ ଜିତିବି ଭାବିଥିଲି, 23 ଦିନ ଭିତରେ ମଧ୍ୟ କୌଣସି ତାର ସକ୍ସେସ ରେଟ୍ ବର୍ତ୍ତମାନ ଆସିଲା ନାହିଁ। ତେବେ ଅଏଲ ଡ୍ୟାମେଜ, ଇନଫ୍ରା ଡ୍ୟାମେଜ, ଯେମିତି ଆମେ ଦେଖିଲୁ ପରମାଣୁ ନତାଞ୍ଜ ଏଗେନଷ୍ଟ ଏପଟେ ଦେଖିଲୁ ଡିମୋନା, ସମସ୍ତ କଥା ଡ୍ୟାମେଜ ହେଲା ପରେ ବର୍ତ୍ତମାନ ଡିମୋନା କେସରେ ବା ନତାଞ୍ଜ କେସରେ ଯେମିତି ଭାବରେ ଆଇଡିଏଫ ଦୋଷ ଦଉଛି ଯେ ଆମେ କରିନାହୁଁ, ଆମେରିକା କରିଛି। ଅର୍ଥାତ୍ ବର୍ତ୍ତମାନ କୋଉଠି ନା କୋଉଠି ଗୋଟେ ଇସ୍ରାଏଲ ଏବଂ ଆମେରିକା ଭିତରେ ମଧ୍ୟ ମନସ୍ତାତ୍ତ୍ୱିକ ଫାଟ ଦେଖାଗଲାଣି। ଅର୍ଥାତ୍ ଆଇଡିଏଫ ମାନେ ଯୋଉଟା କରିନାହାନ୍ତି ତାକୁ ଇରାନ ଦୋଷ ଦଉଛି ଆଇଡିଏଫ ମାନଙ୍କୁ ଏବଂ ଲଗାତାର ତେଲ ଉପରେ ଆଟାକ୍ କରୁଛି। ତେଣୁ ଏଇ କଥା ଭିତରେ ଯୁଦ୍ଧର ପରିସ୍ଥିତି ବର୍ତ୍ତମାନ କେମିତି ସାରି ହବ, କିଏ ସେ ଦେଶ ଯିଏକି ଏଇ ପରିସ୍ଥିତିକୁ ସମାଧାନ କରିପାରିବ ବା ଏପରି ଭାବରେ ଦୁଇ ଜଣଙ୍କର ସର୍ତ୍ତ, ଯେମିତି ପ୍ରଥମେ ଆପଣ ସୂଚନା ଦେଲେ ଯେ ଇରାନ ଭବିଷ୍ୟତରେ କେବେ ଯୁଦ୍ଧ ହେଉ ନାହିଁ ନ ହେଉ ବୋଲି ଗୋଟେ ସର୍ତ୍ତ ଲେଖିକି ମାଗୁଛି।
ଆଚ୍ଛା।
ଦ୍ୱିତୀୟ କଥା, ଯେତିକି ଡ୍ୟାମେଜେସ୍ ହେଇଛି ତାକୁ ଫିଲ୍ଅପ୍ କରିବ, ତାର ଭରପାଇ କରିବ ଆମେରିକା। ତୃତୀୟ କଥା, ସେ କହୁଛି ଆମେରିକାନ ଏୟାରବେସ୍ ସବୁ ବନ୍ଦ ହବ। ତେଣୁ ଏଇ ମେଜର ତିନୋଟି ସର୍ତ୍ତ ଆମେରିକା କେବେ ବି ରାଜି ହବ ନାହିଁ। ଏପଟେ ଆମେରିକା କଥାକୁ ଦେଖିବା, ଯିଏକି ପରମାଣୁ କଣ୍ଟ୍ରି କଥାରେ ଏମର୍ଜିଂ ଇରାନକୁ ଯୋଉ ବାରମ୍ବାର ସେ ସାଙ୍କସନ ଲଗେଇଥିଲା ଏବଂ କହୁଥିଲା ଯେ ସେ କେବେ ବି ପରମାଣୁ ଶକ୍ତିର
ହାସଲ କରିପାରିବ ନାହିଁ, ଏ କଥା ମଧ୍ୟ କୁହାଯାଉଛି।
କୋଉ ଦେଶ ବର୍ତ୍ତମାନ ମିଡିଏସନ ଲେଭେଲକୁ ଆସିବ?
5 ବର୍ଷ ପର୍ଯ୍ୟନ୍ତ ୟୁରାନିୟମକୁ ବିକଶିତ କରିବା ପାଇଁ ଯେଉଁ ପ୍ରୋଜେକ୍ଟ ଚାଲିଛି ସେଥିରୁ ମଧ୍ୟ ବିରତ ରହିବା ପାଇଁ ଯେଉଁ ସର୍ତ୍ତ ରଖାଯାଉଛି। ତ ବାସା, ଟିକେ ସରଳ ଭାବରେ ବୁଝିବାକୁ ଚାହିଁବୁ, ଯଦି ଇଏ ସର୍ତ୍ତ ସହିତ ସେମାନେ ଅଡ଼ି ବସିଛନ୍ତି, ଟ୍ରମ୍ପ ନିଜର ସର୍ତ୍ତ ଏବଂ ଇରାନ ନିଜର ସର୍ତ୍ତ ସହିତ ଅଡ଼ି ବସିଛନ୍ତି, ତାହେଲେ ସମାଧାନ କେମିତି ହେବ? ଏ ଯୁଦ୍ଧ ପରିସମାପ୍ତି ପାଇଁ ଯେଉଁ ଆଲୋଚନା କଥା କୁହାଯାଉଛି, ଆଲୋଚନା କେଉଁ ବେସିସ୍ରେ ହେବ?
ଦେଖନ୍ତୁ, ଆମେ ବର୍ତ୍ତମାନ ୱେପନ କଥାକୁ ଦେଖିବା, shortage of weapon on both side.
ଆଚ୍ଛା,
ଯେମିତି 4 ବର୍ଷର ରାସିଆ ୟୁକ୍ରେନ ଯୁଦ୍ଧରେ କେତେ ଥର ସର୍ତ୍ତ ବାବଦରେ ବସିଛନ୍ତି, ୟାର 10ଟି ସର୍ତ୍ତ, ୟୁକ୍ରେନ ଜେଲେନ୍ସ୍କି ବସିଛନ୍ତି, ପୁତିନ ବସିଛନ୍ତି, ସବୁ ସର୍ତ୍ତକୁ ମିଡିଏସନ ଟେବୁଲକୁ ଆସିଲା, ଟେବୁଲରେ ତାହା ଫେଲ ହେଲା।
ହଁ,
ଚାରି ଚାରି ଥର ଇସ୍ତାନବୁଲରେ ଆମେ ଦେଖିଛୁ ଫେଲ ହେଇଥିଲା ଏବଂ ପ୍ରତ୍ୟେକ ଜାଗାରେ ଆଲାସ୍କାରେ ଫେଲ ହେଇଥିଲା। ଠିକ ସେହିପରି ଭାବରେ ବର୍ତ୍ତମାନ 23 ଦିନରେ ଏ ଯୁଦ୍ଧରେ ଯୋଉ ଭୟଙ୍କର କ୍ଷତି ହେଇଛି, ଯାହା ବି ୱେପନ ଲସ୍ ହେଇଛି, ଲାଇଫ ଲସ୍ ହେଇଛି, ଇନଫ୍ରା ଲସ୍ ହେଇଛି, ଡ୍ୟାମେଜ ହେଇଛି, ପରମାଣୁ ଅସ୍ତ୍ର ଜାଗାରେ ରେଡିଏସନ ଲିକେଜର ଭୟ ରହୁଛି, ଏ ସମୟରେ ବର୍ତ୍ତମାନ ସେମାନେ ସର୍ତ୍ତ କଥା ଆସିଛି। ଅର୍ଥାତ୍ କୋଉଠି ନା କୋଉଠି ଗୋଟେ ବୋଥ ସାଇଡରୁ ୱିକ୍ ହେବାର ଦେଖାଗଲାଣି।
ହୁଁ
ଏ ସର୍ତ୍ତ ଯାହା ବି ହଉ, ବର୍ତ୍ତମାନ ଯିଏ କଣ୍ଟ୍ରି ଆସିବ ସେ କଣ୍ଟ୍ରି ଏ ସର୍ତ୍ତ ଦୁଇ ପକ୍ଷ ସର୍ତ୍ତକୁ ଶୁଣି ଗୋଟେ କୋଉଠି ନା କୋଉଠି ସମାଧାନ ରାସ୍ତା ବାହାର କରିବା ପାଇଁ ପ୍ରୟାସ କରିବ ଏବଂ କରିବା ଉଚିତ ମଧ୍ୟ। କାରଣ ଯେତିକି ଡ୍ୟାମେଜ ପରେ ଯେମିତି ପ୍ରଜ୍ଞା କହିଲେ, ଆଗାମୀ ଦିନରେ ଗୋଟେ ହାହାକାରର ଚିତ୍ର ଦେଖାଗଲାଣି ପ୍ରତ୍ୟେକ ଜାଗାରେ।
ହୁଁ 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 ହୁଁ
ଅଏଲ ଖାଲି କହିଲେ ହେବ ନାହିଁ, ଖାଦ୍ୟ ସାମଗ୍ରୀ କହିବା, ଔଷଧ କହିବା, ପ୍ରତ୍ୟେକ ଜାଗାରେ ବର୍ତ୍ତମାନ ସର୍ଟେଜ ଦେଖାଗଲାଣି।
ହୁଁ ହୁଁ
ତେଣୁ ଏ ଯୁଦ୍ଧକୁ ସାରିବା ପାଇଁ ଯୋଉ ସଦ୍ବୁଦ୍ଧି ବର୍ତ୍ତମାନ ଟ୍ରମ୍ପଙ୍କ ମୁଣ୍ଡରେ ଆସିଛି, ଯାହା ସେ ଚିନ୍ତା ବି କରୁଛନ୍ତି, ତାହା ହେଇଯିବା ଭଲ।
ହୁଁ ହୁଁ
ଅଦରୱାଇଜ ମିଡିଲ ଇଷ୍ଟ ସମ୍ପୂର୍ଣ୍ଣ ନଷ୍ଟ ହବା ସହିତ ସାରା ବିଶ୍ୱରେ ପ୍ରଭାବ ପଡିବ।
ଆଚ୍ଛା, ମୁଁ ଫେରୁଛି ସୁତବାସ ଆପଣଙ୍କ ପାଖକୁ। ପ୍ରଜ୍ଞା, ଟ୍ରମ୍ପ ଆରମ୍ଭରୁ ଯେଉଁ କଥା କହୁଥିଲେ, କ୍ଷମତାକୁ ଆସିବା ପରେ ପୁରା ବିଶ୍ୱରେ ଯେଉଁ ଯେଉଁ ଜାଗାରେ ଯୁଦ୍ଧ ଚାଲିଥିଲା ତାର ମଧ୍ୟସ୍ଥତା କରି ଯୁଦ୍ଧକୁ ବନ୍ଦ କରିବା ପାଇଁ ଚେଷ୍ଟା କରୁଥିବା ନିଜେ ଟ୍ରମ୍ପ ଦାବି କରୁଥିଲେ। ତେଣୁ ଏବେକା ସମୟରେ ଯଦି ସତରେ ଟ୍ରମ୍ପ ଚାହିଁବେ କି ଇରାନ ସହିତ ଏ ଯୁଦ୍ଧକୁ ବର୍ତ୍ତମାନ ସମୟରେ ଆଗକୁ ଯାଇକି ବନ୍ଦ କରିଦିଆଯାଇପାରେ, ଯଦି ଚେଷ୍ଟା ଟ୍ରମ୍ପଙ୍କ ଆଡ଼ୁ ଆରମ୍ଭ ହୁଏ, ତାହେଲେ ଏ ସମ୍ଭବପର ହେବ କି?
ଦେଖନ୍ତୁ, ବର୍ତ୍ତମାନ ସେଇ ଚେଷ୍ଟାରେ ଟ୍ରମ୍ପର ଟିମ୍ ବର୍ତ୍ତମାନ ଅଛନ୍ତି। ଟ୍ରମ୍ପ ବର୍ତ୍ତମାନ ଖୋଜୁଛନ୍ତି ଯେ ଇରାନକୁ କେମିତି ଗୋଟେ କଥାବାର୍ତ୍ତା ଟେବୁଲକୁ ଆଣିବେ ଆଉ କୋଉ ବ୍ୟକ୍ତି ସହିତ ଆଲୋଚନା କରିବେ, କାରଣ ବର୍ତ୍ତମାନ ଆମେ ଦେଖୁଛୁ ଲଗାତାର ଯିଏ ଆଲୋଚନା କରୁଛନ୍ତି, ବୟାନ ଦଉଛନ୍ତି, ସିଏ ହେଉଛି ଇରାନର ବୈଦେଶିକ ମନ୍ତ୍ରୀ ଅରାଘଚି। ତେଣୁ ତାଙ୍କ ସହିତ ସେ ଡିଲ୍ କରିବାକୁ ଚାହୁଁନାହାନ୍ତି, କାରଣ ତାଙ୍କର ଯେଉଁଭଳି କଥାବାର୍ତ୍ତା, ତାଙ୍କର ଯେଉଁଭଳି ବର୍ତ୍ତମାନ ମତ ରହିଛି, ସିଏ ଚାହୁଁଛନ୍ତି ଆଉ ଜଣେ କିଏ ଆସିବ ନେଗୋସିଏସନ ଟେବୁଲକୁ, ଆଲୋଚନା ଟେବୁଲକୁ, ଯିଏକି କଥାବାର୍ତ୍ତା ହେବ ଆଉ ଆମେରିକା ସର୍ତ୍ତରେ ରାଜି ହେବ। ଆମେରିକା ଯେଉଁ ସର୍ତ୍ତ ଗୁଡ଼ିକ ରଖୁଛି ସେଗୁଡ଼ିକ ବି ଆପଣ ଟିକେ ଶୁଣି ରଖନ୍ତୁ। ପ୍ରଥମେ ଆମେରିକା ଚାହୁଁଛି ଯେ ଇରାନ ଯେଉଁ ମିସାଇଲ ରଖିଛି ତା ଉପରେ ଗୋଟେ କ୍ୟାପ୍ ଲାଗିବ, ଅର୍ଥାତ୍ 1000ଟାରୁ ଅଧିକ ମିସାଇଲ ଇରାନ ରଖିପାରିବ ନାହିଁ। ଦ୍ୱିତୀୟ କଥା ହେଉଛି ଯେଉଁ ନ୍ୟୁକ୍ଲିୟର ଏନରିଚମେଣ୍ଟ ଚାଲିଥିଲା, ଜିରୋ ନ୍ୟୁକ୍ଲିୟର ଏନରିଚମେଣ୍ଟ ପଲିସିରେ ଯିବ। ନତାଞ୍ଜ ଆଉ ଯେଉଁ ଇସ୍ପାହାନ ଏ ଯେଉଁ ଫେସିଲିଟି ଗୁଡ଼ିକ ଅଛି, ଅର୍ଥାତ୍ ଯୋଉଠିକି ପରମାଣୁ ଅସ୍ତ୍ରଶସ୍ତ୍ର ତିଆରି ହେଉଛି ବୋଲି ଆମେରିକା ବିଶ୍ୱାସ ରଖିଛି, ତାକୁ ସମ୍ପୂର୍ଣ୍ଣ ରୂପେ ସେ ବନ୍ଦ କରିବା ସହିତ ସେ ଅନୁଷ୍ଠାନ ଗୁଡ଼ିକୁ ବି ସେ ଭାଙ୍ଗିବ, ମାନେ ତାକୁ ବି ନଷ୍ଟ କରିବ। ଏବଂ ତା ସହିତ ବର୍ତ୍ତମାନ ହେଉଛି ଇରାନ ପକ୍ଷରୁ ନ୍ୟୁକ୍ଲିୟର ସାଇଟ୍ ହେବ ନାହିଁ ଏବଂ ଯେଉଁ ହରମୁଜ ଷ୍ଟ୍ରେଟ୍କୁ ବନ୍ଦ କରି ରଖିଛି ତାକୁ ବର୍ତ୍ତମାନ ଖୋଲିବ। ଆଉ ଗୋଟେ ବଡ଼ କଥା ମଧ୍ୟ କହୁଛନ୍ତି, ଯେଉଁ ଇରାନ ଯେଉଁ ହେଜବୁଲ୍ଲା କୁହନ୍ତୁ, ହୁତି କୁହନ୍ତୁ ଆଉ ହମାସ କୁହନ୍ତୁ, ଏମାନଙ୍କୁ ଫଣ୍ଡିଂ ଦଉଛି, ସେ ଫଣ୍ଡିଂ ବନ୍ଦ କରିବ। ତ ଇଏ ତମାମ ସର୍ତ୍ତ ବର୍ତ୍ତମାନ ଆମେରିକା ଚାହୁଁଛି ଇରାନ ରାଜି ହେଇଯାଉ। ସେ ସର୍ତ୍ତ ଯଦି ଇରାନ ରାଜି ହେଇଯିବ, ଆମେରିକା ଆସିକି ନିଜର ବିଜୟ ଘୋଷଣା କରିଦେବେ ଯେ ଆମେ ବିଜୟ ହେଇଗଲୁ। ସେପଟେ ଇରାନର କଥା ଯଦି ଆମେ ଦେଖିବା, ଇରାନ ସଫା ସଫା କହୁଛି ଯେ ଏଇ ଆଲୋଚନା, ଏଇ ଯୋଉ ଦାବି ବର୍ତ୍ତମାନ ଆମେରିକା ରଖୁଛି, ଏ ଦାବି ଅଲି ଖାମନେଇଙ୍କ ମୃତ୍ୟୁ ପୂର୍ବରୁ, ଯୁଦ୍ଧ ଆରମ୍ଭ ପୂର୍ବରୁ ବି ଆମେରିକାର ଥିଲା। ଆମେ ଆଲୋଚନା କରୁଥିଲୁ, କଥାବାର୍ତ୍ତା ହଉଥିଲୁ, ଆଉ ଯଦି ମନେ ଥିବ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ବି ହବାର ଥିଲା, କିନ୍ତୁ ତାର ଭିତରେ ଡୋନାଲ୍ଡ ଟ୍ରମ୍ପ ଆକ୍ରମଣ କରିଦେଲେ। ତ ଯେତେବେଳେ କଥାବାର୍ତ୍ତା ବେଳେ ଆକ୍ରମଣ ହେଇଛି, ବର୍ତ୍ତମାନ କଥାବାର୍ତ୍ତା ହବାର ଆଉ ଆବଶ୍ୟକତା କ'ଣ ଅଛି, ଆଉ କ'ଣ ବାକି ଅଛି ଯେ ଇରାନ ବର୍ତ୍ତମାନ ଯାଇକି ଆମେରିକା ସହିତ ଆଲୋଚନା କରିବ ଆଉ ସର୍ତ୍ତରେ ରାଜି ହେବ? ତେଣୁ ଇରାନ ପୁରାପୁରି ଭାବରେ କ୍ଲିୟରଲି ନିଜର ଷ୍ଟାଣ୍ଡ ରଖୁଛି ଯେ ଆମେ ଆଉ ଆଲୋଚନା ହିଁ ଚାହୁଁନୁ, ଆଉ ଯଦି କୌଣସି ବି ପଏଣ୍ଟରେ ଆମେ ଆଲୋଚନା କରିବୁ, ଯୁଦ୍ଧ ବନ୍ଦ କରିବୁ, ସେ ପଏଣ୍ଟ ହେଉଛି ଯେ ସମ୍ପୂର୍ଣ୍ଣ ରୂପେ ମଧ୍ୟପ୍ରାଚ୍ୟରୁ, ଯାହାକୁ ଆମେ ୱେଷ୍ଟ ଏସିଆ ବୋଲି କହୁଛୁ, ସେ ୱେଷ୍ଟ ଏସିଆରୁ ସମ୍ପୂର୍ଣ୍ଣ ରୂପେ ଆମେରିକାର ଯାହା ସବୁ ମାନେ ବେସ୍ ଅଛି ସେସବୁ ପଳେଇବ, ଆମେରିକା ଟୋଟାଲି ମଧ୍ୟପ୍ରାଚ୍ୟରେ ଆଉ ରହିବ ନାହିଁ। ଦ୍ୱିତୀୟ କଥା ହେଉଛି ଅସ୍ତ୍ରବିରତି ଏବେ ଇରାନ ଚାହୁଁନି। ଇରାନ ଚାହୁଁଛି ପୁରାପୁରି ଭାବରେ କେମିତି ଆଉ ଭବିଷ୍ୟତରେ ବି ଇରାନ ଉପରେ ଯେମିତି କେବେ ବି ଯୁଦ୍ଧ ନ ହୁଏ, ଇରାନକୁ ଯେମିତି କେବେ ବି ଯୁଦ୍ଧ ଖୋଲିବାକୁ ନ ହୁଏ, କୌଣସି ବି ଦେଶ, ଆମେରିକା କୁହନ୍ତୁ, ଇସ୍ରାଏଲ କୁହନ୍ତୁ, ତା ଉପରେ କେବେ ଆକ୍ରମଣ ନ କରନ୍ତୁ। ଆଉ ତୃତୀୟ ଜିନିଷ, ଯୋଉ କ୍ଷତି ବର୍ତ୍ତମାନ ଆମେରିକା ଓ ଇସ୍ରାଏଲ ପହଞ୍ଚେଇଛନ୍ତି ହେଉଛି ଇରାନର, ସେ କ୍ଷତି ବି ସେମାନେ ଭରପାଇ କରିବେ। ତ ଯଦି ଏ କଥାରେ ଆମେରିକା ରାଜି ହେବ, ତେବେ ଯାଇକି କିଛି ଗୋଟେ ଆଲୋଚନା ହେଇପାରିବ। ତ ଉଭୟଙ୍କ ପକ୍ଷରେ ଯଦି ଦେଖିବା, ଉଭୟଙ୍କ ପକ୍ଷର ସର୍ତ୍ତ ଖୁବ୍ କଠିନ। ଉଭୟ ଦେଶ ଉଭୟଙ୍କର ସର୍ତ୍ତ ମାନିବା ସ୍ଥିତିରେ ବର୍ତ୍ତମାନ ନାହାନ୍ତି। ଆଉ ଇଏ ବର୍ତ୍ତମାନ ସମୟରେ ଗୋଟେ ଅବାସ୍ତବ ମଧ୍ୟ ଲାଗୁଛି। ଯୋଉ ସମୟରେ ଏଇ ସର୍ତ୍ତ କଥା ଚାଲିଥିଲା, ଡୋନାଲ୍ଡ ଟ୍ରମ୍ପ ଆକ୍ରମଣ କରୁଛନ୍ତି, ଇରାନ ସବୁକିଛି ହରାଇବା ପରେ ସେ ସର୍ତ୍ତ ଆଉ କାହିଁକି ରାଜି ହେବ? ତେଣୁ ଇରାନ ବର୍ତ୍ତମାନ ସେ ଷ୍ଟାଣ୍ଡ ନେଇକି ଚାଲିଛି। ତେଣୁ ବର୍ତ୍ତମାନ ଇରାନର ସର୍ତ୍ତ, ଆମେରିକା ସର୍ତ୍ତ, ଇଏ ସର୍ତ୍ତ ଭିତରେ ବର୍ତ୍ତମାନ ସମସ୍ତେ ଫେସି ହେଉଛନ୍ତି। ତାରି ଭିତରେ ଡୋନାଲ୍ଡ ଟ୍ରମ୍ପ କିନ୍ତୁ ଚାହୁଁଛନ୍ତି, ଗୋଟେ ଆଶାର ଆଲୋକ ଖୋଜୁଛନ୍ତି ଯେ ଏଭଳିଆ କିଏ ଗୋଟେ ଦେଶ ମିଳିଯାଉ, ମେଡିଏଟର ମିଳିଯାଉ, ମଧ୍ୟସ୍ଥି ମିଳିଯାଉ, ଯିଏକି ଇରାନକୁ ରାଜି କରିକି ବୁଝେଇକି ଆଲୋଚନା ଟେବୁଲକୁ ଆଣିବ, ଆମେରିକା କଥାକୁ ମାନିବ, ଆଉ ଇଏ ଶାନ୍ତିର ଦ୍ୱାର ଫିଟିବ ଆଉ ଶାନ୍ତି ହେଇଯିବ। ଇଏ ଆମେରିକା ଚାହୁଁଛି।
ଆମେରିକା ତରଫରୁ ଯୋଉ ସର୍ତ୍ତ ରଖାଯାଉଛି, ଇଏ ହିଁ ଯୁଦ୍ଧର ମୂଳ କାରଣ କି ଇରାନକୁ ସମ୍ପୂର୍ଣ୍ଣ ଭାବରେ ନ୍ୟୁକ୍ଲିୟର ପାୱାର ଯେମିତି ନ ମିଳିବ, ଇରାନରେ ଯୋଉ ରେଜିମ୍ ଅଛି ତାର ପରିବର୍ତ୍ତନ ଯେମିତି କରାଯିବ। ସେ ତ ଭାଷା ଡୋନାଲ୍ଡ ଟ୍ରମ୍ପ ସତରେ କ'ଣ ଚିନ୍ତା କରୁଛନ୍ତି? ଯୁଦ୍ଧ କରି ଇରାନକୁ ନିଷ୍କ୍ରିୟ କରିବା, ଇରାନକୁ ଦୁର୍ବଳ କରିବା, ତାପରେ ନିଜର ଉଦ୍ଦେଶ୍ୟ ହାସଲ କରିବା, ନା ଏବେ ଯୁଦ୍ଧ ଏତେ ବାଟକୁ ଲମ୍ବିବା ପରେ ମଧ୍ୟ ଯେହେତୁ ଯୁଦ୍ଧର ପରିସମାପ୍ତି ହେଉନି, ଆଲୋଚନା ଜରିଆରେ ସମାଧାନ କରିବା? କ'ଣ ଚାହୁଁଛନ୍ତି ଡୋନାଲ୍ଡ ଟ୍ରମ୍ପ?
ବର୍ତ୍ତମାନ ଯେମିତି କହିଲେ, ହ୍ୱାଇଟ୍ ହାଉସରେ ଗୋଟେ ବ୍ୟାକଡୋର କଥାବାର୍ତ୍ତା ଆଶା କରାଯାଉଛି ଯେ ସେମାନେ ବର୍ତ୍ତମାନ ମିଡିଏସନ ଖୋଜୁଛନ୍ତି ଗୋଟେ କଣ୍ଟ୍ରିକୁ ଯିଏକି ବୋଥ ସାଇଡକୁ ଏଗ୍ରି କରେଇ ପାରିବ ଏ ସର୍ତ୍ତ ବାବଦରେ। ପ୍ରଜ୍ଞା ଗୋଟେ ଭଲ କଥା କହିଲେ ଯେ ବର୍ତ୍ତମାନ ଇରାନରେ ଲିଡରସିପ କିଏ ଅଛନ୍ତି, କାରଣ ପେଜେକ୍ସିଆନଙ୍କ କଥାକୁ ବର୍ତ୍ତମାନ ମୋସ୍ତଫା ଖାମିନେଇ ମାନିବେ କି, ବା ମୋସ୍ତଫା ଖାମିନେଇ ଯିଏକି ବ୍ୟାକଡୋର ଅଛନ୍ତି, ଫ୍ରଣ୍ଟରେ ବାର୍ତ୍ତା ଦଉଛନ୍ତି, ଫ୍ରଣ୍ଟକୁ ଆସିନାହାନ୍ତି 10 ତାରିଖ ତାଙ୍କ ଦାୟିତ୍ୱ ନେଲା ପାଖରୁ, ତାଙ୍କ କଥା ଚାଲିବ କି? ତୃତୀୟ କଥା ହଉଛି ଆରାଘଚି ଯୋଉ ପରା ଏଗ୍ରେସିଭ ଭାଷଣ ଦଉଛନ୍ତି, ଆରାଘଚିଙ୍କ କଥାରେ ଡିସ୍କସନ ଫାଇନାଲ ହବ କି? ତେଣୁ ବର୍ତ୍ତମାନ ଇରାନର ଲିଡରସିପରେ କାହା ସହିତ ସର୍ତ୍ତ କଥା ରଖିବେ ଡୋନାଲ୍ଡ ଟ୍ରମ୍ପ? କାରଣ ସେପଟ ପକ୍ଷକୁ ଯଦି ଆମେ ଦେଖିବା, ଡୋନାଲ୍ଡ ଟ୍ରମ୍ପ ହିଁ ଗୋଟିଏ ଲୋକ, କାରଣ ତାଙ୍କର ପ୍ରକ୍ସି ହଉଛି ଇସ୍ରାଏଲ ବା ନେତାନ୍ୟାହୁ। ତେଣୁ ନେତାନ୍ୟାହୁ ଡିସ୍କସନ ଟେବୁଲକୁ ଆସିବେ ନାହିଁ, କେବଳ ଟ୍ରମ୍ପ ଆସିବେ। କିନ୍ତୁ ଏପଟୁ କିଏ ଆସିବ, ଏ ଗୋଟେ ବଡ ପଏଣ୍ଟ। ଦ୍ୱିତୀୟ କଥା ହଉଛି ଯୋଉ ସର୍ତ୍ତ କଥା କୁହାଯାଉଛି, ଏଇ ଯୋଉ ମେଜର ମେଜର ସବୁ ପଏଣ୍ଟ ରହିଛି, କ୍ଷତିପୂରଣ କିଏ କରିବ, ଭବିଷ୍ୟତରେ ଯୁଦ୍ଧ ହବ ନାହିଁ ଗ୍ୟାରେଣ୍ଟି କିଏ ଦବ, ଆମେରିକାନ ବେସ୍କୁ ବନ୍ଦ କରିବା ପାଇଁ ସହମତି ପ୍ରକାଶ ଟ୍ରମ୍ପ କରିବେ କି ନାହିଁ, ଏସବୁ ଇରାନର ସର୍ତ୍ତ ରହିଛି। ସେପଟେ ତାଙ୍କୁ ଯେତେ ପ୍ରକାର ଆମେ 40% ୟୁରାନିୟମ
ଶ୍ରୀଯୁକ୍ତ ବାସା, ଆଉ ଗୋଟେ ପ୍ରଶ୍ନ ବି ମନରେ ଆସୁଛି ଯେ ଯେତେବେଳେ ଆମେରିକା ଏବେ ଆଉ ଗୋଟେ ମଧ୍ୟସ୍ଥି ଖୋଜୁଛି, ନୂଆ ପ୍ଲାନ୍ ଖୋଜୁଛି ଯୁଦ୍ଧ ବନ୍ଦ କରିବା ପାଇଁ, କିନ୍ତୁ ସେପଟେ ଆମେରିକାର କୁବୁଦ୍ଧି ଦେଖନ୍ତୁ, ସିଏ ବର୍ତ୍ତମାନ ତ୍ରିପୋଲି ପଠାଉଛି, ଯାହାକି ହେଉଛି ଆହୁରି ସେନା ପଠାଉଛି। କୁହାଯାଉଛି 2200 ପାଖାପାଖି ମ୍ୟାରିଟାଇମ୍ କମାଣ୍ଡୋ ଯେଉଁମାନେ ଅଛନ୍ତି।
ତାଙ୍କୁ ପଠାଉଛି ଯେ ଇରାନର ଖାର୍ଗ ଆଇଲ୍ୟାଣ୍ଡକୁ ନେବ ବୋଲି। ତ ଯଦି ସେଭଳିଆ ସିଏ ଉଦ୍ଧତାମି କରେ, ଇଏ ଯୁଦ୍ଧ ବନ୍ଦ ହବ କେମିତି? ତେଣୁ ଇଏ ଆମେରିକା ଯାହା କରୁଛି, ଗୋଟେ ପଟେ ଶାନ୍ତି ଚାହୁଁଛି ତ ଗୋଟେ ପଟେ ଆହୁରି ଅଧିକ ସେନା ପଠେଇଲାଣି। ଇଏ ୟାର ହଉଛି କ'ଣ ବର୍ତ୍ତମାନ ପଏଣ୍ଟ ଆପଣ ଭାବୁଛନ୍ତି?
ଖାର୍ଗରେ ବୁଟ୍ସ ଅନ୍ ଗ୍ରାଉଣ୍ଡ କରିବାର ଅର୍ଥ ସେ ଭବିଷ୍ୟତର ଭିଏତନାମ ଏବଂ ଆଫଗାନିସ୍ତାନ ରୂପ ମନେ ରଖିବ। କାରଣ ଭିଏତନାମରେ ଆମେ ଦେଖିଛୁ 1955 1975 ଯୋଉ 20 ବର୍ଷ ଧରି ଯୁଦ୍ଧ ଚାଲିଥିଲା, ଗୋଟେ ଛୋଟିଆ ଦେଶ ଭିଏତନାମ, କିନ୍ତୁ ତାଠୁ ହାର ମାନିଥିଲା ଆମେରିକା। ଏଠି ଆଫଗାନିସ୍ତାନରେ ସେଇ ଅବସ୍ଥା ହେଇଥିଲା। ଯୋଉଠି ଯୋଉଠି ସେ ବୁଟ୍ସ ଅନ୍ ଗ୍ରାଉଣ୍ଡ କରିଛି ବା ସୈନ୍ୟ ଓହ୍ଲେଇଛି, ସେ ଜାଗାରେ ସେ ହାରିଛି। କେବଳ ମାତ୍ର ଆକାଶ ମାର୍ଗରୁ ହିଁ ଗୋଟେ ପ୍ରକାର ଦବଦବା, ଡମିନେସନ ଯାହା ଥିଲା, ସେଥିରେ ମଧ୍ୟ ଗୋଟେ ବ୍ୟାକଫୁଟକୁ ଆସିଛି ଇରାନ କେସରେ। ତେଣୁ ବର୍ତ୍ତମାନ ଆମେରିକା ଯୋଉ କଥା ଆପଣ କହୁଛନ୍ତି, ଖାର୍ଗ ଦ୍ୱୀପକୁ ନେବା ପାଇଁ ସୈନ୍ୟମାନଙ୍କୁ ସେଠାରେ ସେ ଓହ୍ଲେଇବ ବା 2200 2500 ସୈନ୍ୟ ଯେପରି ଭାବରେ ରେଡି କରି ରଖିଛି, କିନ୍ତୁ ଏହାର ଫଳ ଶୂନ। ମୁଁ ଆଜି ବି କହିଦଉଛି, ଯାହା ହେଇଥିଲା ଆଫଗାନିସ୍ତାନରେ, ଯାହା ହେଇଥିଲା ଭିଏତନାମରେ, ତାହା ମଧ୍ୟ
ଆଚ୍ଛା, ଯଦି ଶ୍ରୀଯୁକ୍ତ ବାସା, କତାର ଆସୁଛି ଆଗକୁ ବା ମଧ୍ୟସ୍ଥତା କରୁଛି କିମ୍ବା ମଧ୍ୟସ୍ଥି ମିଳୁଛନ୍ତି ଏ ଯୁଦ୍ଧରେ ଆଲୋଚନା ଜରିଆରେ କିଛି ସମାଧାନ ବାଟ କାଢ଼ିବା ପାଇଁ, ତାହେଲେ ଇଏ କେତେ ସମୟ ଲାଗିଯାଇପାରେ, ଏ ପ୍ରକ୍ରିୟା କ'ଣ ହେଇପାରେ ଏବଂ ସତରେ ମଧ୍ୟସ୍ଥତା ମିଳିବା ପରେ ବା ମଧ୍ୟସ୍ଥି ମିଳିବା ପରେ ଆଲୋଚନା ଜରିଆରେ ଯୁଦ୍ଧ ସମାପ୍ତ ଭଳି କିଛି ସମ୍ଭାବନା ଏବେ ପର୍ଯ୍ୟନ୍ତ ଦେଖାଗଲାଣି କି?
ଟେମ୍ପୋରାରୀ ଆରେଞ୍ଜମେଣ୍ଟ ହେଇପାରେ। ଡିସ୍କସନ ଟେବୁଲକୁ ଆସିଲା ବେଳେ ଗୋଟେ ଟେମ୍ପୋରାରୀ ଆରେଞ୍ଜମେଣ୍ଟ କଣ ନା, ହୁରମୁଜରେ ଯୋଉ 2 ମିଲିୟନ ଡଲାରର ସେ ଟୋଲ ରଖିଛି ଇରାନ, ତାକୁ ହୁଏତ ରିଲାକ୍ସେସନ କରିପାରେ ଏବଂ ହୁରମୁଜକୁ ଗୋଟେ ପ୍ରକାର ଯୋଉ ବ୍ଲକ ରଖିଛି ତାକୁ ଛାଡିପାରେ। ଏ ହଉଛି ପ୍ରଥମ କଥା। କାରଣ ଯେ ପର୍ଯ୍ୟନ୍ତ ସମସ୍ତ ସର୍ତ୍ତ ପୂରଣ ନ ହେଇଛି, ଯୁଦ୍ଧ ଛୁଟପୁଟ ଚାଲିବ। ଯେମିତି ଆମେ ରାସିଆ ୟୁକ୍ରେନରେ ଦେଖୁଛୁ, ଅନେକ ଥର ସର୍ତ୍ତ ହେଲା, କିନ୍ତୁ ଯୁଦ୍ଧ ଏଇଠି ଚାଲିଛି। ଏନେକ୍ସେସନ ନା ରାସିଆ କରିପାରୁଛି ନା ପୁତିନଙ୍କର କୌଣସି ସର୍ତ୍ତରେ ଜେଲେନ୍ସ୍କି ରାଜି ହଉଛନ୍ତି। ତେଣୁ ଏଠି ମଧ୍ୟ ପୁତିନ ଯେହେତୁ ଏଠି ନାହାନ୍ତି, ଛାୟାରେ ଅଛନ୍ତି, ଏଠି ଟ୍ରମ୍ପ ଡାଇରେକ୍ଟ ଅଛନ୍ତି ଏବଂ ଏପଟେ ସିଧା ଯେମିତି ଆମେ ଦେଖୁଛୁ ଆରାଘଚି ବା ପେଜେଶକିଆନ ଡାଇରେକ୍ଟ ଅଛନ୍ତି। ତେଣୁ ଦୁଇଟି କଣ୍ଟ୍ରି ଭିତରେ ଯୋଉ ସର୍ତ୍ତ ହବ, ତା ପାଇଁ ଓମାନ।